ନମସ୍କାର, ମହାନଗରର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କରୋନାର ଥାର୍ଡ ଡିଗ୍ରୀ। ଭୁବନେଶ୍ୱରରେ ଥିବା ସମସ୍ତ ହାଟ ଉପରେ କଟକଣା ଜାରି କଲେ ସରକାର। ସନ୍ଧ୍ୟା ପରେ ଖୋଲିବନି ହାଟ, ବିଜ୍ଞପ୍ତି ଜାରି କଲା ବିଏମସି। କରୋନା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। 47ଟି ସାମ୍ପୁଲରୁ 46ଟି ନେଗେଟିଭ ଆସିଥିବା ସୂଚନା। ଆଜି 104କୁ ଆସିଛି 5202 ଫୋନ୍ କଲ୍। ସଚେତନ ପାଇଁ ଆହ୍ୱାନ। ପୁରୀ ପ୍ରଶାସନର କରୋନା ପ୍ରସ୍ତୁତି। ପର୍ଯ୍ୟଟନ ଶିଳ୍ପ ଠପ୍। ସମସ୍ତ ହୋଟେଲ, ଲଜିଂ ଓ ଧର୍ମଶାଳା ବନ୍ଦ। ବିଭିନ୍ନ ସ୍ଥାନରେ ଯାଞ୍ଚ। ସହର ଖାଲି କରିବାକୁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ। ହାଇକୋର୍ଟ ବାର ଆସୋସିଏସନ ନିର୍ବାଚନ ସ୍ଥଗିତ। କରୋନା ସଂକ୍ରମଣ ଆଶଙ୍କାରେ ଏପ୍ରିଲ 25 ଯାଏଁ ଘୁଞ୍ଚିଲା। ନାମାଙ୍କନ ଭୋଟର ତାଲିକା ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ପାଇଁ ଖୁସିର ଖବର। ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ଉଠାଯିବ ଜଗା ଟଙ୍କା। ଶ୍ରୀମନ୍ଦିର ପ୍ରଶାସନ ହସ୍ତଗତ ହେବ 545 କୋଟି ଟଙ୍କା। ଏବଂ ପର୍ଯ୍ୟଟକଙ୍କ ପାଇଁ ଦୁଃଖଦ ଖବର। ନନ୍ଦନକାନନ ଆକର୍ଷଣ ପାଲଟିଥିବା କଲରାପତରିଆ ବାଘର ମୃତ୍ୟୁ। ସେପଟେ ଛତିଶଗଡ଼ରୁ ଆସିଲେ ସିଂହ ଓ କୋକିଶିଆଳି। ସାରା ବିଶ୍ୱକୁ ଗ୍ରାସ କରିଲାଣି କରୋନା। ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି। ସପିଂ ମଲ୍, ସିନେମା ହଲ୍ ବନ୍ଦ। ଘରୁ ବାହାରିବା ବନ୍ଦ। କରୋନାକୁ ନେଇ ଭୟଭୀତ ନ ହୋଇ ସଚେତନ ରହିବାକୁ ପରାମର୍ଶ। କରୋନାକୁ ନେଇ ରାଜ୍ୟ ସରକାରଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ମୋଟ 47ଟି ସାମ୍ପୁଲ ପରୀକ୍ଷା ହୋଇଛି। ଏଥିମଧ୍ୟରୁ 46ଟି ନେଗେଟିଭ ମାମଲା ସାମ୍ନାକୁ ଆସିଛି। ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଭୟଭୀତ ନ ହୋଇ ସଚେତନତା ସହ ପରିସ୍ଥିତିର ମୁକାବିଲା ପାଇଁ ଆହ୍ୱାନ କରିଛନ୍ତି କରୋନା ମୁକାବିଲା କାର୍ଯ୍ୟକ୍ରମର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଆଜି ଟୋଲ୍ ଫ୍ରି ନମ୍ବର 104 ନମ୍ବରକୁ 5202ଟି ଫୋନ୍ କଲ୍ ଆସିଛି। ସେହିଭଳି ପୋର୍ଟାଲରେ ଘଣ୍ଟାକୁ 80 ଜଣ ପଞ୍ଜୀକରଣ କରୁଛନ୍ତି ବୋଲି କହିଛନ୍ତି ସୁବ୍ରତ ବାଗଚି।
ଏହା ମାନେ ନୁହଁ ଯେ ଏମାନେ ସମସ୍ତେ ସଂକ୍ରମିତ ବା ଏମାନେ ସମସ୍ତଙ୍କୁ ସଂକ୍ରମିତ କରିବେ, କିନ୍ତୁ ତା ଭିତରେ ବି ସଂକ୍ରମଣ ଗୋଟେ ବିରାଟ ବଡ଼ ଜିନିଷ। ସଂକ୍ରମଣ କିପରି ଭାବରେ ହେଉଛି ଆଉ ତାର ପ୍ରତିରୋଧ କିପରି ଭାବରେ କରାଯିବ, ସେଥିପାଇଁ ଆମେ କିପରି ଭାବରେ ଶତ୍ରୁଠାରୁ ଦୂରରେ ରହିପାରିବା ସେ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ସଚିବ ଶ୍ରୀ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି ଟିକେ ପ୍ରକଟିତ ଉଦାହରଣ ଦେବେ, ମାନେ ଭିଜୁଆଲ ଦେଖେଇକି କହିବେ, କାହିଁକିନା ସେଟା ଆମେ ବୁଝିପାରିବା ବଡ଼ ସହଜରେ ଯେ କିପରି ଭାବରେ ସଂକ୍ରମଣଟା ହେଉଛି। କାଲି ଦେଖେଇଥିଲେ ଆପଣଙ୍କୁ ଗ୍ରାଫ ଯେ ଗୋଟେ କେମିତି ଆମେ ଫ୍ଲାଟେନ୍ କରିବା, ବାଘଠୁ ସମୟ ନେଇକରି କେମିତି ଦୂରକୁ ଚାଲିଯିବା।
କରୋନା ସଚେତନକୁ ନେଇ ଆଉ ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଲୋକେ କିପରି ଗୋଟିଏ ଜାଗାରେ ଜମା ନ ହେବା ପାଇଁ ଭୁବନେଶ୍ୱରରେ ଥିବା ସମସ୍ତ ହାଟ ଉପରେ କଟକଣା ଜାରି କରାଯାଇଛି। ସନ୍ଧ୍ୟା ପରେ ରାଜଧାନୀରେ ହାଟ ଖୋଲିବ ନାହିଁ ବୋଲି ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହାଟ ଚାଲୁ ରଖିବା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଭାଇରସକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ତାହା ସହ କଳାବଜାରୀ ଉପରେ ମଧ୍ୟ ନଜର ରଖାଯାଇଛି। କରୋନାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ସଚେତନତାମୂଳକ କାର୍ଯ୍ୟକ୍ରମ ବ୍ୟାପକ କରିଛି। ବିଶେଷ କରି ପର୍ଯ୍ୟଟନ ଶିଳ୍ପ ଉପରେ ବଡ଼ କଟକଣା ଲାଗିଛି। ପୁରୀର ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳା, ହଲିଡେ ହୋମ୍ ଆଦିରେ ରହୁଥିବା ପର୍ଯ୍ୟଟକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସହର ଛାଡ଼ିବାକୁ କୁହାଯାଇଛି। ଏଥିନେଇ କେତେକ ପର୍ଯ୍ୟଟକ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଆଉ କେତେକ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି।
ପୁରୀରେ ଏବେ ଅଘୋଷିତ କର୍ଫ୍ୟୁ ପରିସ୍ଥିତି। ବାହାରୁ ଆସୁଥିବା ଗାଡ଼ିଗୁଡ଼ିକୁ ଫେରାଇ ଦିଆଯାଉଛି। ପୁରୀକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥରେ ଚାଲିଛି ଯାଞ୍ଚ। ସନ୍ଧ୍ୟା ସୁଦ୍ଧା ସମସ୍ତ ପର୍ଯ୍ୟଟକଙ୍କୁ ସହର ଛାଡ଼ିବାକୁ ନିର୍ଦ୍ଦେଶ।
ପ୍ରଶାସନର ଏଭଳି କଟକଣା ଯୋଗୁଁ ଏବେ ପୁରୀ ପର୍ଯ୍ୟଟନ ଶୂନ୍ୟ ହୋଇପଡ଼ିଛି। ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଯାତ୍ରୀମାନଙ୍କୁ ସଚେତନ କରିବା ସହ ସହାୟତା କେନ୍ଦ୍ର ଖୋଲାଯାଇଛି।
हमारी होटल से बोला है कि कोरोना के लिए होटल खाली करना पड़ेगा इस और पुरी का हर प्लेस भी बंद है, तो हम रह के क्या करें? इसलिए हम आज की ट्रेन से ही वापस जा रही है कलकत्ता। बहुत हमारा फर्स्ट एक्सपीरियंस था, पर पूरा ही वेस्ट हुआ, तो हम बहुत ही दुख है।
ତ ପୁରୀରେ ପୁରୀ ଆରପିଏଫ୍ ସାଇଡ଼୍ରେ ଷ୍ଟେସନରେ ବର୍ତ୍ତମାନ ଆରପିଏଫ୍, କମର୍ସିଆଲ और କିଛି ମେଡିକାଲ ମିଶିକି ଗୋଟେ ହେଲ୍ପ ଡେସ୍କ ଏବେ ଖୋଲା ଅଛି। ପ୍ୟାସେଞ୍ଜରରେ ସଚେତନ କିଆଯାଉଛି କି ଯଦି କିଛି ଆବନର୍ମାଲ ଆକ୍ଟିଭିଟିଜ୍ ଦେଖାଯାଉଛି, ତାପରେ ସେ 182 ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ସେଠି ଇଣ୍ଟିମେଟ୍ କରିବେ।
କରୋନାକୁ ମୁକାବିଲା କରିବା ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସମୁଦ୍ର କୂଳରେ 144 ଧାରା ଜାରି କରାଯାଇଥିବାରୁ ଏବେ ବେଳାଭୂମି ଖାଁ ଖାଁ ଲାଗୁଛି। ଆସନ୍ତା ଅପ୍ରେଲ 15 ତାରିଖ ପର୍ଯ୍ୟନ୍ତ କୌଣସି ନୂଆ ବୁକିଂ ନ ରଖିବାକୁ ହୋଟେଲ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଅବସ୍ଥା ଲାଗି ରହିଲେ ପୁରୀ ହୋଟେଲ ଶିଳ୍ପ ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଆଡଭାଇଜରୀକୁ ମାନିବା ସହିତ ସମସ୍ତେ କରୋନାର ମୁକାବିଲା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ଆମମାନଙ୍କୁ କୁହାହେଇଛି 2 ଦିନ ଭିତରେ ସବୁ ଗେଷ୍ଟମାନଙ୍କୁ ଅନୁରୋଧ କରାଯିବ, ସେମାନେ ତାଙ୍କର ଦେଶକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ଏବଂ ଫ୍ୟୁଚରରେ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମକୁ ବୁକିଂ ନ ରଖିବା କୁହାଯାଇଛି।
ଆମେ ହୋଟେଲ ଆସୋସିଏସନକୁ କହିଛୁ କି ଯେତେ ପ୍ରେଜେଣ୍ଟ ଲୋକ ଅଛନ୍ତି, ତାଙ୍କର ପ୍ରୋଗ୍ରାମ जो ବି ଅଛି, ସେଟାକୁ ସାରିକିରି ବାପସ ଯିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ। ସେଟାକୁ ଆମେ ଏବ୍ରପ୍ଟଲି ବନ୍ଦ କରୁନୁ ହ୍ୟୁମାନ୍ ଆଙ୍ଗେଲରୁ, ଲେକିନ ନୂଆ ରିଜର୍ଭେସନ, ଆଡଭାନ୍ସ ବୁକିଂ ସେ କ୍ୟାନସଲ କରିବେ 31 ମାର୍ଚ୍ଚ ଯାଏଁ। ସେଟା ଆମେ ଡିଟେଲ ତାଙ୍କୁ ଇନଷ୍ଟ୍ରକ୍ସନ ଆଜି ଇସ୍ୟୁ କରୁଛୁ।
ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଅବଧି ରହିବ ନା ଆଗକୁ ବୃଦ୍ଧି ହେବ, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସାରା ବିଶ୍ୱରେ କରୋନା ଭାଇରସର ପ୍ରଭାବ ବିସ୍ତାର କରିଚାଲିଛି। ବ୍ରହ୍ମପୁରରେ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛନ୍ତି। ସହରରେ ଗହଳିମୁକ୍ତ କରିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ କରିଛନ୍ତି। ଜିଲ୍ଲା ପ୍ରଶାସନର ଏହି କଟକଣାକୁ ବେଖାତିର କରି ବ୍ରହ୍ମପୁର ବଡ଼ବଜାରର ଦୁଇ ବ୍ୟବସାୟୀ ଗିରଫ ମଧ୍ୟ ହୋଇଛନ୍ତି। ଗିରଫ ଦୁଇ ବ୍ୟବସାୟୀ ହେଲେ ସୁଭାଷ ଚନ୍ଦ୍ର ସାହୁ ଏବଂ ସୁଧାକର ସାହୁ। ଏହି ଦୁଇ ବ୍ୟବସାୟୀ ସର୍ବସାଧାରଣ ସ୍ଥାନରେ ଗହଳି କରିବା ସହିତ ଜିଲ୍ଲା ପ୍ରଶାସନ କରୋନା ପାଇଁ ନେଉଥିବା ପଦକ୍ଷେପକୁ ବିରୋଧ କରିଥିଲେ। ବଡ଼ବଜାର ଥାନା ପୋଲିସ ଏହି ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଜନଗହଳି ସ୍ଥାନରେ ପହଞ୍ଚି ଜନସାଧାରଣଙ୍କୁ ସଚେତନ କରୁଛି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର ଅନ୍ୟାନ୍ୟ ସମସ୍ତ ବାର ଆସୋସିଏସନର ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଦେଖାଦେଇଥିବା କରୋନା ମୁକାବିଲା ପାଇଁ ଏକତ୍ରୀକରଣ ଉପରେ ରୋକ ଲଗାଯାଇଛି। ସଂକ୍ରମଣ ଆଶଙ୍କା ଯୋଗୁଁ ଏଭଳି ରୋକ ଜାରି କରାଯାଇଥିବା ବେଳେ ହାଇକୋର୍ଟ ବାର ଆସୋସିଏସନ ସମେତ ଅନ୍ୟାନ୍ୟ ସମସ୍ତ ବାର ଆସୋସିଏସନର ନିର୍ବାଚନକୁ ଆସନ୍ତା ଏପ୍ରିଲ 25 ତାରିଖକୁ ଘୁଞ୍ଚାଯାଇଛି। ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସମସ୍ତ ନାମାଙ୍କନ ଏବଂ ଭୋଟରଙ୍କ ତାଲିକାକୁ ସିଲ୍ ବାକ୍ସରେ ସୁରକ୍ଷିତ ଭାବେ ରଖିବା ପାଇଁ ସମସ୍ତ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଜାରି କରିଛନ୍ତି ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ସ୍ପେଶିଆଲ କମିଟି। ହେଲେ ବର୍ତ୍ତମାନର ସ୍ଥିତିକୁ ଦେଖି ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ସ୍ପେଶିଆଲ କମିଟି ନିର୍ବାଚନକୁ ଘୁଞ୍ଚାଇ ଦେଇଛି। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚାରିଆଡ଼େ ଏବେ ଦେଖାଦେଇଛି କରୋନା ଭାଇରସର ଆତଙ୍କ। ଆମ ରାଜ୍ୟ ତଥା ଦେଶର ମଧ୍ୟ ଏହାର ପ୍ରକୋପ ରହିଛି। ହେଲେ ଏହାକୁ ମୁକାବିଲା କରିବାକୁ ହେଲେ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍ୟାଲୁଟ୍ ତିରଙ୍ଗା ସଂଗଠନ ପକ୍ଷରୁ କଟକର ଜଗତପୁରଠାରେ ଲୋକଙ୍କୁ ସଚେତନ କରାଯାଇଛି। ସଂଗଠନର ସଭାପତି ଶୈଲେଶ ବର୍ମା ଏବଂ ଉପସଭାପତି ମନୋଜ ଶର୍ମାଙ୍କ ନେତୃତ୍ୱରେ ଜଗତପୁର ଶିଳ୍ପାଞ୍ଚଳ ସହ ଜଗତପୁର ଥାନା ତଥା ବଜାରରେ ମଧ୍ୟ ଲୋକଙ୍କୁ କରୋନାରୁ ସୁରକ୍ଷିତ ରହିବା ପାଇଁ ସଚେତନ କରାଯିବା ସହ ମାସ୍କ ବଣ୍ଟନ କରାଯାଇଥିଲା।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। ତେବେ ଆଜି ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ ହୋଇଥିବା ଶିକ୍ଷକମାନେ ପହଞ୍ଚି କେନ୍ଦ୍ରର ମୁଖ୍ୟଙ୍କ ନିକଟରେ ରିପୋର୍ଟିଂ କରିଛନ୍ତି। ଆସନ୍ତାକାଲି ସେମାନେ ବିଧିବଦ୍ଧ ଭାବେ ସକାଳୁ ଖାତା ଦେଖା କାମ ଆରମ୍ଭ କରିବେ। ଖାତା ଦେଖା କାମ ପାଇଁ ରାଜ୍ୟର ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆବଶ୍ୟକ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଅବଜେକ୍ଟିଭ ଖାତାର ମୂଲ୍ୟାୟନ କମ୍ପ୍ୟୁଟର ମାଧ୍ୟମରେ କରାଯାଉଥିଲା। ତେବେ ଏଥର ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଖାତାଗୁଡ଼ିକୁ ଦେଖିବେ ଶିକ୍ଷକ। ତେଣୁ ଖାତା ଦେଖା କାମରେ ଅଧିକ ସମୟ ଏଥର ଶିକ୍ଷକମାନେ ଦେବେ ବୋଲି କହିଛନ୍ତି ଏଥିପାଇଁ ନିୟୋଜିତ ହୋଇଥିବା ଶିକ୍ଷକମାନେ। ହେଲେ କରୋନାକୁ ନେଇ ଏବେ ଦେଖାଦେଇଥିବା ସମସ୍ୟା ଏବଂ ସେଥିପାଇଁ ଖାତା ଦେଖା ସମୟରେ ବୋର୍ଡ ପକ୍ଷରୁ ନିଆଯାଇଥିବା ସମସ୍ତ ସତର୍କତାମୂଳକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ନିୟୋଜିତ ହୋଇଥିବା ଶିକ୍ଷକମାନେ।
ପୂର୍ବ ବର୍ଷରେ ଯେଉଁ OMR ସିଟ୍ରେ ଭ୍ୟାଲୁଏସନ୍ ହେଉଥିଲା, ସେଟା ମାନୁଆଲି ହେଉନଥିଲା, କେବଳ ସବଜେକ୍ଟିଭ ଗୁଡ଼ା ଟିଚର ମାନେ ଦେଖୁଥିଲେ, ଏଭାଲୁଏଟର ମାନେ ଦେଖୁଥିଲେ। କିନ୍ତୁ ଏ ବର୍ଷ ନୂଆ ଭାବରେ ହେଲା, ମାନେ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଉଭୟ ଏଭାଲୁଏଟର ମାନେ ଦେଖୁଥିଲେ। ଆଉ ତେଣୁ ପିଲାମାନଙ୍କର ପ୍ରକୃତ ମାନେ ତାଙ୍କ ନଲେଜର ଜଜମେଣ୍ଟଟା ଏଇ ପରୀକ୍ଷାରେ ମିଳିବ, ଯେଉଁଟାକି ପୂର୍ବରୁ ଠିକ୍ ଭାବରେ ହେଉନଥିଲା।
କୋଣାର୍କକୁ ଆଇକନିକ୍ ହେରିଟେଜ୍ ମାନ୍ୟତା ମିଳିଥିବାରୁ କୃତଜ୍ଞତା ପ୍ରକାଶ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଥିସହ କରୋନା ପାଇଁ ସତର୍କତା ଓ ସଚେତନତା କରିବାରେ ଓଡ଼ିଶା ଆଗୁଆ ରହିଛି। ବିଦେଶୀ ପର୍ଯ୍ୟଟକଙ୍କ ଉପରେ ବିଭାଗ ପକ୍ଷରୁ ନଜର ରଖାଯାଇଛି ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କୁ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହୋଟେଲରେ ରହୁଥିବା ବିଦେଶୀ ପର୍ଯ୍ୟଟକଙ୍କ ବାବଦରେ ତଥ୍ୟ ଦେବାକୁ କୁହାଯାଇଛି।
ଖୁସିର ଖବର, ଗତକାଲି ମାନ୍ୟବର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କୋଣାର୍କକୁ ଟୁରିଜିମ୍ ଆଇକନିକ୍ ଡେଷ୍ଟିନେସନ୍ ଘୋଷଣା କରିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପତ୍ର ମାଧ୍ୟମରେ ଓଡ଼ିଶାର ନ୍ୟାୟପୂର୍ଣ୍ଣ ଦାବିକୁ ମାଗିଥିଲେ ଏବଂ ଗତକାଲି ତାହା ସେ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି। ସେମାନଙ୍କୁ ସେଲ୍ଫ ରେଜିଷ୍ଟ୍ରେସନ ପ୍ରୋସେସରେ ଯେଉଁମାନେ ବିଦେଶରୁ ଆସୁଛନ୍ତି କରାଯାଉଛି ଏବଂ ବିଭାଗ ତରଫରୁ ମଧ୍ୟ ତାଙ୍କୁ ଚିହ୍ନଟ କରାଯାଉଛି। ହୋଟେଲମାନଙ୍କୁ କୁହାଯାଇଛି ତାଙ୍କର ଚିହ୍ନଟ ମଧ୍ୟ କରିବାକୁ ଏବଂ ସେ ସମ୍ବନ୍ଧରେ ତାଙ୍କୁ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ ରହିବା ପାଇଁ ତାଙ୍କୁ ନିବେଦନ କରାଯାଇଛି।
କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ପାଇଁ ଖୁସିର ଖବର। ୟେସ୍ ବ୍ୟାଙ୍କରେ ଜମା ଥିବା ଜଗନ୍ନାଥ ମହାପ୍ରଭୁଙ୍କ 545 କୋଟି ଟଙ୍କା ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହେବ। ସମସ୍ତ ଟଙ୍କାକୁ ୟେସ୍ ବ୍ୟାଙ୍କରୁ ଉଠାଇ ଆଣି ଜାତୀୟକରଣ ବ୍ୟାଙ୍କରେ ରଖାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଥିବା ବେଳେ ଏହି ଖବର ସେବାୟତ ମହଲରେ ଖୁସି ଭରିଦେଇଛି। ତେବେ ଏହି ବିନିମୟ କାମ କରୁଥିବା ଅଧିକାରୀ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେବାୟତମାନେ ଦାବି କରିଛନ୍ତି।
ସମସ୍ତ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ଉଠାଯିବ ଜଗା ଟଙ୍କା। ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ସନ୍ଧ୍ୟାରେ ସରୁଛି ମୋରାଟୋରିୟମ ପିରିୟଡ଼। ଟଙ୍କା ଉଠାଣ ପାଇଁ ୟେସ୍ ବ୍ୟାଙ୍କରେ କଟକଣା ଉଠାଯିବା ପରେ କାଲି ମହାପ୍ରଭୁଙ୍କ ସମସ୍ତ 545 କୋଟି ଟଙ୍କା ଉଠାଣ ଆଣି ଜାତୀୟକରଣ ବ୍ୟାଙ୍କରେ ରଖାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି।
ରିଗାର୍ଡିଂ ୱିଥଡ୍ରଲ୍, 545 କୋଟି ଟଙ୍କା ଆମର ଫିକ୍ସ ଡିପୋଜିଟ୍ରେ ଯେଉଁଟା ରହିଥିଲା ଚାରୋଟି TDR, ସେଇଟା ଆମର 19 ତାରିଖ ଆସନ୍ତାକାଲି ଆପଣଙ୍କର 389 କୋଟି ମେଚ୍ୟୁର କରିଯାଉଛି, ପ୍ଲସ୍ 30/3ରେ 156 କୋଟି ମେଚ୍ୟୁର କରିଯାଉଛି। ସୋ ଉଭୟ ଟଙ୍କା ଆମେ ଡିସାଇଡ୍ କରାହେଇଛି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସବୁ ଆସନ୍ତାକାଲି ଆହରଣ କରାଯିବା ପାଇଁ।
ବିନା ପରିଚାଳନା କମିଟି ଅନୁମୋଦନରେ ମହାପ୍ରଭୁଙ୍କ ଏତେ ଗୁଡ଼ିଏ ଟଙ୍କା ଏକ ଘରୋଇ ବ୍ୟାଙ୍କରେ ରଖି ଅନିୟମିତତା କରିଥିବା ଅଧିକାରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ। ତେବେ ଆସନ୍ତା ପରିଚାଳନା କମିଟି ବୈଠକରେ ଘଟଣାର ତଦନ୍ତ କରାଯିବାକୁ ସେବାୟତ ପ୍ରତିନିଧିମାନେ ବୈଠକରେ ଦାବି ଉପସ୍ଥାପନା କରିବେ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଆମେ ଶୁଣିଲୁ କାଲି ଆସି ପହଞ୍ଚିବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ତେଣୁକରି ଯେଉଁ 15 ଦିନ 156 କୋଟିର ଯେଉଁ ଟଙ୍କା 30 ତାରିଖରେ ମ୍ୟାଚୁରିଟି ଥିଲା, ତେଣୁକରି ସେ 15 ଦିନ ଭିତରେ ସେତେ ଇଣ୍ଟରେଷ୍ଟ ହ୍ୟାମ୍ପର କରିବନି। ତେଣୁକରି ଆଗ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସେ ଟଙ୍କା ଆସି ସୁରକ୍ଷିତରେ ପହଞ୍ଚିଯାଉ। ସେତିକର ପହଞ୍ଚି ସାରିଲା ପରେ ତାକୁ ଆଗ ଜାତୀୟକରଣ ବ୍ୟାଙ୍କରେ ଜମା ରହୁ।
ସମସ୍ତ ଟଙ୍କାକୁ ଯେତେ ଶୀଘ୍ର ପାରିବ ଉଠାଯାଇ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖାଯିବାକୁ। ତେଣୁକରି କାଲି ଯେହେତୁ ଡେଟ୍ ପୁରୁଛି, କାଲି 19 ତାରିଖ, ତ ଆଉ ଗୋଟେ ଡେଟ୍ 30 ତାରିଖ ଦିନ ଥିଲା, ତ କାଲି 19 ତାରିଖ ଦିନ ହିଁ ସବୁତକ ପଇସା ୱିଡ୍ରଲ୍ କରାଯିବାକୁ ସ୍ଥିର କରାଯାଇଛି ଗୋଟେ ପ୍ରକାର। ତ ଯଦି କିଛି ୟା ଦେହରେ ଭୁଲ ହେଇଛି ୟା ଯିଏ ବି ଏମିତି କରିଛି, ନିଶ୍ଚିତ ପରିଚାଳନା କମିଟି ତାର ବିଚାର କରିବ, ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ବିଚାର କରିବେ।
ଆମର ନିବେଦନ, ଜିଓ ଫାଇନାନ୍ସିଆଲ ଆଡଭାଇଜର ରଖାଯାଇଛନ୍ତି ବର୍ତ୍ତମାନ ମନ୍ଦିର ପରିଚାଳନା କମିଟି, ତାଙ୍କୁ ତୁରନ୍ତ ତାଙ୍କ ବହିଷ୍କାର କରାଯାଉ, ଏକ ମଧ୍ୟ ତଦନ୍ତ କରାଯାଉ ଏବଂ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମହାପ୍ରଭୁଙ୍କ ଟଙ୍କାକୁ ବିପଦ ମୁହଁକୁ ଠେଲି ଦେଇଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାର ବାକି ରହିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସହରାଞ୍ଚଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ପାଇଁ ନିର୍ମଳ ଯୋଜନାରେ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ଦିଆଯିବାକୁ ବ୍ୟବସ୍ଥା କରାଯାଇଛି। ତେବେ ସମ୍ବଲପୁରର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ରୋଗୀ କଲ୍ୟାଣ ସମିତିର ସୁପାରିଶକୁ ପାଳନ ନକରି ମନଇଚ୍ଛା ନିଯୁକ୍ତି ଦିଆଯିବାକୁ ବିରୋଧ ଆରମ୍ଭ ହୋଇଛି।
ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ରହିଛି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କର୍ମଚାରୀଙ୍କ ଅଭାବ ରହିଛି। ଏପରିକି ସଫେଇ ଆଦି କାମ ପାଇଁ ମଧ୍ୟ କେହି କର୍ମଚାରୀ ନାହାନ୍ତି। ନିକଟରେ ନିର୍ମଳ ଯୋଜନାରେ ଅସ୍ଥାୟୀ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ଦିଆଯିବାକୁ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁରର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ପାଇଁ ରୋଗୀ କଲ୍ୟାଣ ସମିତିଗୁଡ଼ିକ ପୂର୍ବରୁ ବେସରକାରୀ ଭାବେ କାମ କରୁଥିବା କର୍ମଚାରୀଙ୍କ ନାମଗୁଡ଼ିକୁ ସୁପାରିଶ କରାଯାଇଥିଲା। ତେବେ ସୁପାରିଶକୁ ଗ୍ରହଣ ନକରି ମନଇଚ୍ଛା ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ରୋଗୀ କଲ୍ୟାଣ ସମିତି ପକ୍ଷରୁ ବିରୋଧ ଆରମ୍ଭ ହୋଇଛି।
ବେଲେ ସେମାନଙ୍କୁ ଆଗରୁ ଯାହା କିଛି ସୁପାରିଶ ହେଇଥିଲା, ଆମର ତ ହୀରାଲାଲ ବେହେରା କହିଲେ, ତାର ଉପରେ ଆମେ ଟିକେ ଆଇଛୁ, ସେମାନଙ୍କୁ କେମିତି କରି ସହଯୋଗଟା ମିଳିଲେ ତାହେଲେ ସରକାରଙ୍କ ତରଫରୁ ଉଚିତ କରି।
ତାକୁ ଉଚିତ କରିଦିଆଯାଉଛି।
5 ବର୍ଷ ହେଲାନ କାମ କରୁଛେ। ଆଉ ଯେଉଁ ନିର୍ମଳ ଯୋଜନା ଯେଉଁ ବାହାରିଛି,
ବାହାରୁ ସେଠି ମୋତେ ଅନ୍ତର୍ଭୁକ୍ତ କଲେ ହେଲେ ଭଲ ହେତା।
ସେଥିରେ ମୋତେ ଅନ୍ତର୍ଭୁକ୍ତ କଲେ ମୋତେ ଭଲ ହେତା। ଆଉ ମୋର ବି ଇଚ୍ଛା ଅଛି ନିର୍ମଳ ଯୋଜନାରେ କାମ କରବାର୍ ଲାଗି।
ବହୁ ବର୍ଷରୁ ଅଳ୍ପ ଟଙ୍କାରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀମାନେ ମଧ୍ୟ ପ୍ରଶାସନର ଏଭଳି ପଦକ୍ଷେପକୁ ନିନ୍ଦା କରିଛନ୍ତି। ତେବେ ରୋଗୀ କଲ୍ୟାଣ ସମିତିଗୁଡ଼ିକ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏହା ଉପରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ରୋଗୀ କଲ୍ୟାଣ ସମିତିର ସଭାପତି କହିଛନ୍ତି।
ବର୍ଷରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଭାବରେ ବା ନିଜର ନିଃଶୁଳ୍କ ଭାବରେ ସେବା କରିଛନ୍ତି, ସେମାନଙ୍କର ସରକାରଙ୍କର ନୂଆ ଯୋଜନା ନିର୍ମଳ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ବୈଠକରେ ପ୍ରସ୍ତାବ ପାରିତ କରିଥିଲୁ ଏବଂ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ସେଇ ନାମକୁ CDM ପାଖକୁ ସୁପାରିଶ କରିଥିଲେ। କେଉଁ ଅଦୃଶ୍ୟ ବଳରେ CDM ତାକୁ ଗ୍ରହଣ କରୁନାହାନ୍ତି କିମ୍ବା ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି ଆମେ ଜାଣିନାହିଁ। ଆଜି ସେଥିଲାଗି ବିଧିବଦ୍ଧ ତଦନ୍ତ ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆସିଥିଲୁ।
ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଇବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣ ପାଲଟିଥିବା କଲରାପତିରିଆ ବାଘ ସୁରଜର ମୃତ୍ୟୁ ହୋଇଛି। 15 ଦିନ ହେବ ତରଳ ଝାଡ଼ାରେ ଆକ୍ରାନ୍ତ ହୋଇଥିବା ସୁରଜର ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଓୟୁଏଟିର ବିଶେଷଜ୍ଞ ଦଳ ତାର ଚିକିତ୍ସା କରୁଥିଲେ। ସୁରଜର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିବାରୁ ତାର ପରୀକ୍ଷା ନିରୀକ୍ଷା କରାଯାଇଥିଲା। ତେବେ ପରୀକ୍ଷାରୁ ଜଣାପଡ଼ିଲା ବାଘ ସୁରଜର ଲିଭର ସଂକ୍ରମଣ ହୋଇଛି। ଏନେଇ ବିଶେଷଜ୍ଞ ଦଳ ତାକୁ ଆଇସୋଲେସନ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଥିଲା। ହେଲେ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ଜୁଲାଇ 2004 ମସିହାରେ 4 ବର୍ଷ ବୟସରେ ସୁରଜକୁ ଭଞ୍ଜନଗରରୁ ଉଦ୍ଧାର କରାଯାଇ ପ୍ରାଣୀ ଉଦ୍ୟାନକୁ ଅଣାଯାଇଥିଲା। ଏବେ ତାର ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 5କୁ ଖସି ଆସିଛି।
ଆମର ନନ୍ଦନକାନନର ଗୋଟେ 16 ବର୍ଷ ବୟସ୍କ ଅଣ୍ଡିରା ଲିଓପାର୍ଡ, ଯାହା ନାଁ ସୁରଜ, ତାର ଗଲା ରାତିରେ ମୃତ୍ୟୁ ହୋଇଛି। ସେ ଗଲା ମାସେରୁ ଉର୍ଦ୍ଧ୍ୱ ହେଲା ସେ ଆମର ବ୍ଲଡ଼ ପ୍ରୋଟୋଜୋଆନ୍ ଡିଜିଜ୍ରେ ଗୋଟେ ପୀଡ଼ିତ ଥିଲା ଏବଂ ତାକୁ ଆମର ହେଲ୍ଥ କମିଟି ଯେଉଁ ଅଛି ଓୟୁଟିରେ, ତାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାହେଉଥିଲା। ତାର ଅଲ୍ଟ୍ରାସାଉଣ୍ଡ ହେରିକା ବି କରାହେଇଥିଲା। ସେଥିରୁ ଜଣାପଡ଼ିଥିଲା ତାର ଲିଭର ସାଇଜ୍ ବଡ଼ ହେଇଯାଇଛି। ଆଉ ଆମେ ସବୁ ଚେଷ୍ଟା ଜାରି ରଖିଥିଲୁ, କିନ୍ତୁ କାଲି ଅପରାହ୍ନରେ ସେ ହଠାତ୍ ବେଶୀ ଅସୁସ୍ଥ ହୋଇପଡ଼ିଥିଲା ଏବଂ ରାତିରେ ତାର ମୃତ୍ୟୁ ଘଟିଛି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ନୂଆ ଅତିଥି ଆସିଛି। ଛତିଶଗଡ଼ ବିଳାସପୁରରୁ ଆସିଛନ୍ତି 4 ଅଣ୍ଡିରା ଏସୀୟ ସିଂହ ଓ 2 ଭାରତୀୟ କୋକିଶିଆଳି। ପର୍ଯ୍ୟଟକମାନଙ୍କର ଆକର୍ଷଣ ବଢ଼ାଇବା ସହ ଏମାନଙ୍କର ବଂଶବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ 6ଟି ନୂଆ ଅତିଥି। ଛତିଶଗଡ଼ ବିଳାସପୁର କାନନ ପେଣ୍ଡାରୀ ଚିଡ଼ିଆଖାନାରୁ 4ଟି ଅଣ୍ଡିରା ଏସୀୟ ସିଂହ, 2ଟି ଭାରତୀୟ କୋକିଶିଆଳିକୁ ଅଣାଯାଇଛି। 14 ତାରିଖ ଶନିବାର ଦିନ ନନ୍ଦନକାନନରୁ ଏକ 5 ଜଣିଆ ଦଳ ସେମାନଙ୍କୁ ନେଇ ଆସିଛନ୍ତି। ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଏକ ଯୋଡ଼ା ଜଳହସ୍ତି ଦେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ସିଂହ, କୋକିଶିଆଳି ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।
ଆମର ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଆମ ଛତିଶଗଡ଼ ବିଳାସପୁରରେ ଥିବା କାନନ ପେଣ୍ଡାରୀ ଜୁ, ସେଇଠୁ ଗଲା ରାତିରେ ଆମେ 4ଟି ସିଂହ ଏବଂ 2ଟି କୋକିଶିଆଳି ଆସିଛି ନନ୍ଦନକାନନ ଏବଂ ସେଇ ଚାରୋଟି ସିଂହ ଅଣ୍ଡିରା ସିଂହ, ୟଙ୍ଗ ସିଂହ ଚାରୋଟି ଏବଂ କୋକିଶିଆଳି ଦୁଇଟି ଭିତରୁ ଗୋଟିଏ ଅଣ୍ଡିରା, ଗୋଟିଏ ମାଇ। ଏବଂ ତାଙ୍କୁ ବର୍ତ୍ତମାନ ସିଂହ ଗୁଡ଼ିକୁ ସଫାରିରେ ରଖାହେଇଛି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତଥାପି ଯେହେତୁ ବହୁତ ଦୂରରୁ ସେମାନେ ଆସିଛନ୍ତି, ତାଙ୍କୁ ଆମେ କିଛି ଦିନ ଅବଜରଭେସନରେ ରଖିବୁ।
ମଙ୍ଗଳବାର ବିଳମ୍ବିତ ରାତିରେ ଚାରୋଟି ସିଂହ, ଦୁଇଟି କୋକିଶାଳୀ ନନ୍ଦନକାନନରେ ପହଞ୍ଚିଥିଲେ। ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଥିଲା। ଆଜି ସକାଳୁ ସେମାନଙ୍କୁ ଫିଡିଂ ଚାମ୍ବରରେ ଅବଜରଭେସନରେ ରଖାଯାଇଛି। କିଛିଦିନ ପରେ ପର୍ଯ୍ୟଟକଙ୍କ ଦେଖିବା ନିମନ୍ତେ ଖୁଆଡ଼ରେ ଛଡ଼ାଯିବ। ସେମାନଙ୍କର ଖାଦ୍ୟପେୟ, ସ୍ୱାସ୍ଥ୍ୟ ପ୍ରତି କଡ଼ା ନଜର ରଖାଯାଇଛି। ସିଂହ ବଂଶ, କୋକିଶାଳୀ ବଂଶବୃଦ୍ଧି ପାଇଁ ଏହି ପ୍ରୟାସ କରାଯାଇଛି ବୋଲି କୁହାଯାଉଛି। ଏବେ ପ୍ରାଣୀ ଉଦ୍ୟାନରେ ତିନି ପ୍ରଜାତିର ସିଂହ, ସିଂହୀ ଅଛନ୍ତି। ଏମାନଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି।
ଆମର ମୁଖ୍ୟ ଆମର ତିନି ପ୍ରକାର ସିଂହ ବର୍ତ୍ତମାନ ଏଠି ଅଛନ୍ତି। ଆଫ୍ରିକୀୟ ସିଂହ ମାଇ ଦୁଇଟି ଅଛନ୍ତି, ଏସୀୟ ସିଂହ ଗୋଟିଏ କେବଳ ମାଇଟିଏ ଅଛି। ଏ ଚାରୋଟି ଏସୀୟ ସିଂହ ଆସିଲେ ଆଉ ହାଇବ୍ରିଡ୍ ଲାୟନ୍ ଆଉ ଆଠଟି ଅଛନ୍ତି।
ନନ୍ଦନକାନନକୁ ନୂତନ ଜୀବଜନ୍ତୁ ଆସୁଛନ୍ତି ସତ, ମାତ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପ୍ରାକୃତିକ ଭରା ପରିବେଶ, ଜଳବାୟୁ ଏମାନଙ୍କୁ କେତେ ସୁହାଉଛି ତାକୁ ଦେଖିବାକୁ ଅପେକ୍ଷା। ବାରଙ୍ଗରୁ ତ୍ରିଲୋଚନ ଦାସ, MBC news.
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।